ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀୟ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ କିଷାନ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ ଆପଣଙ୍କୁ ଏହି ତାରିଖରେ ଆସିବାକୁ ଯାଉଛି 16ତମ କିସ୍ତିର ଟଙ୍କା। ଏହାଛଡ଼ା ଏହି କିଷାନ ଯୋଜନା ଅଧୀନରେ ଆସିଗଲା ଆଉ କିଛି ନୂଆ ଲିଷ୍ଟ, ସେମାନଙ୍କୁ ମଧ୍ୟ ଆସିବ ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯଦି ଆପଣ ଜଣେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀୟ ଯୋଜନାର ହିତାଧିକାରୀ, ତେବେ ଜାଣି ରଖନ୍ତୁ ସରକାର କିଷାନ ଯୋଜନା ଅଧୀନରେ 15 ନଭେମ୍ବର 2030ରେ 15ତମ କିସ୍ତିର ଟଙ୍କା ଦେଇଛନ୍ତି। ତେବେ ଖୁବ୍ ଶୀଘ୍ର ଅର୍ଥାତ୍ ଫେବୃଆରୀ ମାସ 1 ତାରିଖରେ ରହିଛି ବଜେଟ୍। ଆଉ ଏ ବଜେଟ୍ ଉପଲକ୍ଷେ ଆସିବାକୁ ଯାଉଛି ଆପଣମାନଙ୍କୁ ଆଗାମୀ 16ତମ ଇନଷ୍ଟଲମେଣ୍ଟର ଟଙ୍କା। ଏହାଛଡ଼ା ଯଦି ଆପଣମାନେ ଏଥିରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଜାଣି ରଖନ୍ତୁ ଆପଣ ଚାହିଁଲେ pmkisan.gov.in ଏହାର ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍କୁ ଯାଇ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ କରି ମଧ୍ୟ ଏଥିରେ ବି ଆପଣମାନେ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଆଉ ଅନଲାଇନ୍ ଯୋଗେ ଆବେଦନ କଲେ ଆପଣଙ୍କର ମଧ୍ୟ ହେଇଯିବ ଖୁବ୍ ଶୀଘ୍ର ଆପ୍ରୁଭ୍, ଆଉ ଆପଣ ବି ମଧ୍ୟ ପାଇପାରିବେ ଏ କିଷାନ ଯୋଜନା ଅଧୀନରେ ଟଙ୍କା। ଏହାଛଡ଼ା ଏହି କିଷାନ ଯୋଜନାରେ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ, କାହିଁକିନା ଯେଉଁମାନେ ଏ କିଷାନ ଯୋଜନା ଅଧୀନରେ ଅନଲାଇନ୍ ଯୋଗେ ଆବେଦନ କରୁଛନ୍ତି, ତେବେ ସେମାନଙ୍କର ଲିଷ୍ଟ ଦେଖିବା ପାଇଁ ହେଲେ ଆପଣ ୱେବସାଇଟ୍ ଭିଜିଟ୍ କରି ବେନିଫିସିଆରୀ ଲିଷ୍ଟ ଉପରେ ଆସିବେ। ତାପରେ ଆମର ଷ୍ଟେଟ୍, ଯେହେତୁ ଆମେ ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିବେ। ନେକ୍ସଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଥିବ ଡିଷ୍ଟ୍ରିକ୍ଟ ଦେବେ। ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ଥିବ ଦେଇଦେବେ। ସେମିତି ବ୍ଲକ୍ ଆପଣ ଦେଇଦେବେ। ଭିଲେଜ୍, ଆପଣ ଯେଉଁ ଭିଲେଜରେ ଦେଖିବା ପାଇଁ ଚାହୁଁଛନ୍ତି। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଯେଉଁମାନେ ନୂଆ ଏଥିରେ ଆବେଦନ କରୁଛନ୍ତି, ସେମାନଙ୍କର ଆପ୍ରୁଭ୍ ହେଇଯାଉଛି, ଯାହାଫଳରେ କିଛି କିଛି ନୂଆ ଲିଷ୍ଟ ମାନେ ମଧ୍ୟ ଏଥିରେ ଏଡ଼୍ ହେଉଛି। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କୁ ଆଗାମୀ ଆସିବାକୁ ଥିବା 16ତମ ଇନଷ୍ଟଲମେଣ୍ଟର 2000 ଟଙ୍କା ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ତେବେ ଆପଣ ଚାହିଁଲେ ଏହାର ୱେବସାଇଟ୍ ଚେକ୍ କରିପାରିବେ, ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ।